ବାଣ୍ଡିଗାଁ ଗ୍ରାମ ପଞ୍ଚାୟତରେ 78ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଉପନିବେଶିକ ଶାସନରୁ ସ୍ୱାଧୀନ ହାସଲ ହେଇଥିବାରୁ ଆଜି ସ୍ୱାଧୀନତାର 78ତମ ବାର୍ଷିକୀୟ ଉତ୍ସବ ସାରା ଭାରତରେ ପାଳନ ହେଇଯାଇଛି। ଏହା ଏକ ଜାତୀୟ ମହୋତ୍ସବ। ଜାତି ପ୍ରଥା ସର୍ବଦା ସର୍ବୋଚ୍ଚ, ବ୍ୟକ୍ତିଗତ ପାର୍ଥକ୍ୟକୁ ଖାତିର ନ କରି ସମସ୍ତ ଭାରତୀୟ ଦେଶକୁ ପ୍ରଥମ ସ୍ଥାନ ଦେବା ପାଇଁ ଏହା ଏକ ଆହ୍ୱାନ। ଏକ ଶକ୍ତିଶାଳୀ ତଥା ଅଧିକ ମିଳିତ ଭାରତ ଗଠନ ପାଇଁ ପ୍ରତିବଦ୍ଧତାକୁ ନେଇ ଆଜି ସାରା ଭାରତ ରାଜ୍ୟରେ ପତାକା ଉତ୍ତୋଳନ କରି ଏହି ଜାତୀୟ ମହୋତ୍ସବକୁ ଆଡମ୍ବର ସହିତ ପାଳନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ପଞ୍ଚାୟତରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବାଣ୍ଡିଗାଁ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ସୁନାନୀ, ପିଇଓ ସୁଶ୍ରୀ ସ୍ମିତା ମାଝୀ, ଜିଆର୍ଏସ୍ ଭଗବତୀ ନାୟକ, କୋର୍ଡିନେଟର ଗୋପାଳଚନ୍ଦ୍ର ଶବର, ଯୋଗାଣ ଅଧିକାରୀ ସାଗର ପଣ୍ଡା, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ଶବର ତଥା ପଞ୍ଚାୟତର ସମସ୍ତ ସଭ୍ୟ ସମେତ ବାଣ୍ଡିଗାଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ତଥା ମା ଲଙ୍କେଶ୍ୱରୀ ସାଂସ୍କୃତିକ ସେବା ସଂଗଠନର ସଭାପତି ହରେଶ୍ୱର ପାତ୍ର ଓ ଉପସଭାପତି ଚୂଡ଼ାମଣି ସମେତ ସଦସ୍ୟ, ଏସ୍ଏଚ୍ଜି ମା ମାନଙ୍କ ଉପସ୍ଥିତିରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଡବ୍ଲୁସିର ଛାତ୍ରଛାତ୍ରୀ ପଞ୍ଚାୟତକୁ ଆସି ନିଜ ଦେଶ ପାଇଁ ଜାତୀୟ ସଙ୍ଗୀତ, ଯବାନ, ନିଜଗା ଓ ଦେଶକୁ ନେଇ ଏକ ସ୍ୱାଧୀନ ଗୀତ ଉପସ୍ଥାପନା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉର୍ଦ୍ଧ୍ୱରେ ରହିବା ଦେଶର ମା, ଦେଶର ମା। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏହି ଆମ ଜନ୍ମଭୂମି।
ଆମର ଏମ୍ବିକେ ସ୍ୱୟଂ ସହାୟକ ଗୋଷ୍ଠୀ, ମୋର ପ୍ରିୟ, ମୋର ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଏହି ପତାକା ତଳେ ରୁଣ୍ଡ ହେବାର କାରଣ ଅଛି। 1947 ଆଜି ଇଂରେଜ କବଳରୁ ଆମେ ମୁକ୍ତି ହେଇଛୁ। ସେମାନଙ୍କର ବଳିଦାନ ଯୋଗୁଁ ଆଜି ଆମ ଭାରତ ସ୍ୱାଧୀନ ହେଇଛି।
ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କଲା ଆଉ ସେ କେଇଟା ବର୍ଷ ଭିତରେ ସେ ଭାରତର ଶାସନକୁ ନିଜ ହାତ ମୁଠାରେ କଲା। କାରଣ ଆମମାନଙ୍କ ଭିତରେ ଏକତାର ଅଭାବ ଥିଲା, ଆମମାନଙ୍କ ମଧ୍ୟରେ ଶତ୍ରୁତା ମନୋଭାବ ଥିଲା, ଗୋଷ୍ଠୀ କନ୍ଦଳ ଥିଲା। ସେଇ ଫାଇଦା ନେଇ, ତା ଛଡ଼ା ଭାରତରେ ଅମାପ ସମ୍ପତ୍ତିର ଗନ୍ତାଘର ଥିଲା। ତେଣୁ କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଅର୍ଥାତ୍ ଭାରତରେ ଯେତେ ପ୍ରକାର ଖଣିଜ ସମ୍ପଦ, ଅମାପ ସମ୍ପତ୍ତି ଅଛି, ବୋଧେ ପୃଥିବୀର କୌଣସି ଜାଗାରେ ନଥିବ। ସେଇ ଧନ ମୋହରେ ମହାନ୍ଧ ହେଇ ଇଂରେଜମାନେ ଯେମିତି ଭାରତର ଶାସନକୁ ନିଜ ହାତ ମୁଠାକୁ ନେବାକୁ ଚେଷ୍ଟା କଲେ, କଳେ ବଲେ କୌଶଲେ ସେମାନେ ଭାରତର ଶାସନକୁ ନିଜ ହାତରେ ନିୟନ୍ତ୍ରଣ କଲେ ଆଉ ତାଙ୍କର ନିଷ୍ଠୁର ଦମନ ଲୀଳା ଚଳାଇବାକୁ ଲାଗିଲେ। ସେମାନଙ୍କର କ୍ରୂର ଶାସନରେ ଲୋକମାନେ ଅତିଷ୍ଠ ହେଇ ପଡ଼ିଲେ ଆଉ ସମସ୍ତଙ୍କ ମଧ୍ୟରେ ପ୍ରତିବାଦ ସ୍ୱର ଜାଗି ଉଠିଲା। ଆଉ ସର୍ବପ୍ରଥମେ 1857 ମସିହା ସିପାହୀ ବିଦ୍ରୋହରେ ପ୍ରଥମେ ସ୍ୱାଧୀନତାର ବୀଜ ବପନ ହେଲା। ଯେଉଁଦିନ ସେଇ ସ୍ୱାଧୀନତାର ଆନ୍ଦୋଳନ ଆରମ୍ଭ ହେଲା, ସେଇଦିନ ଠାରୁ ଦେଶର କୋଣ ଅନୁକୋଣରୁ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଙ୍କର ଛଅ ଛୁଟିବାକୁ ଲାଗିଲା। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଭାରତକୁ ସ୍ୱାଧୀନ କରିବାକୁ ଲାଗି ପଡ଼ିଲେ।
ତଥା ଏହି ବାଣ୍ଡିଗାଁର ଗ୍ରାମବାସୀ ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜିର ଏହି ପବିତ୍ର ଦିବସରେ ବହୁତ ସୁନ୍ଦର ଭାବରେ ଗହିର ସାର୍, ପିଓ ମ୍ୟାମ୍, ଆମର ଜିଆର୍ ମହୋଦୟ ଆମର ଏହି ସ୍ୱାଧୀନତା ଦିବସ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ ଅଭିଭାଷଣ ପ୍ରଦାନ କରିଛନ୍ତି। ତ ଆଜିର ଦିବସଟି ହେଉଛି ଆମ ସମସ୍ତଙ୍କର ପାଇଁ ଗୌରବର ଦିବସ। ଆଜିର ଦିବସରେ ଏତିକି ଖାଲି କହିବି, ଆଜି ସମସ୍ତେ ଯେମିତି ଆମର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଆମ ଦେଶକୁ କିଭଳି ଆଗେଇ ନେବା, ଆମର ଦେଶର ଏଇ ଯେଉଁ ବିଭିନ୍ନ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଅଶିକ୍ଷିତ, ନିରକ୍ଷରତା, ଏଇସବୁ ଯେଉଁ ପ୍ରକାର ଆମର ଅରାଜକତା ଗୁଡ଼ିକ ଆମର ସୃଷ୍ଟି ହେଉଛି ଦେଶ ମଧ୍ୟରେ, ଆମର ନିଜ ନିଜ ମଧ୍ୟରେ ସମସ୍ତେ ଏକ ବନ୍ଧୁତ୍ୱ ଭାବନା ନେଇକରି ଆମର ରାଷ୍ଟ୍ରକୁ ଏକ ସୁସଂଗଠିତ ଏକ ବଳବାନ ରାଷ୍ଟ୍ର ରୂପରେ ଆମେ ସାରା ବିଶ୍ୱରେ ଆମେ କେମିତି ପରିଚିତ କରିବା। ଆଜିର ଦିବସଟି ହେଉଛି ସମସ୍ତଙ୍କ ପାଇଁ ପ୍ରତିଜ୍ଞାର ଦିବସ। ସମସ୍ତେ ଆମେ ଯେମିତି ଶପଥ ନେବା, ନିଜ ଦେଶ ପାଇଁ କିଛି କରିବା। ଯେଉଁ ଆମର ମହାନାୟକମାନେ, ଯେଉଁ ଆମର ମହାପୁରୁଷମାନେ ଆମମାନଙ୍କ ପାଇଁ ଯେଉଁ ରାସ୍ତା ପଥ ଦେଖାଇ ଯାଇଛନ୍ତି, ସେଇ ମହାନାୟକମାନଙ୍କୁ ଆଜିର ଦିବସରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।